ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡସ୍, ଏବେ ମୁଁ ଆମ ଘରେ ପହଞ୍ଚି ଯାଇଛି ଆସିକି। ଆଉ ଆଜି ହେଉଛି ସପ୍ତମୀ। ଆପଣ ଦୁର୍ଗା ପୂଜାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣ ଦୁର୍ଗା ଭଳିଆ ପୁରା ନିଜର ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ, ଲଢ଼ନ୍ତୁ। ତ ଆଉ କ'ଣ କହିବି?
शुक्रिया महाराज।
ବହୁତ ସାରା ଭିଡ଼ିଓ ପଡ଼ିଗଲାଣି, କିନ୍ତୁ ଏଡ଼ିଟିଂ ହେଇପାରୁନି। ଫ୍ରେଣ୍ଡସ୍, ମାମା କ'ଣ କରୁଛି ଚାଲନ୍ତୁ ଦେଖିବା। ନାହାନ୍ତି, ମମି ଗାଧେଇ ନାହିଁ। ଆଉ ଏବେ ମାତ୍ର ବାଜିଛି 9ଟା।
ସକାଳୁ ଠିଆ।
9ଟା ବାଜିଛି। ହିରୋଇନଟା ମୁହଁ ଦେଖି ଦିଅନ୍ତୁ। ସେ କହୁଛି ମୋ ମୁହଁ ଦେଖାନି। ମୁଁ ତାରି ମୁହଁ ହିଁ ବେଶୀ ଦେଖେଇବି।
ରହ।
ଏଇଟା ଫଟୋ ସବୁ ଛାଡ଼ିଦେମି, ଆମେରିକା ଫାମେରିକା ପଳେଇବ ତ ଫଟୋ।
ଖରାପ ମୁହଁ ଦେଖିବୁନି, ମୁଁ ଟିକେ ଗାଧେଇ ସାରେ।
ଭାଉଜ ପଳଉଛନ୍ତି। ଏଠି ଆମର ଦେଖନ୍ତୁ, ସ୍ପେଶାଲ ମାଉସୀ ଆମର କାମ ଫାମ ସାରିକି ତାଙ୍କର ଖାଇବା ପାଇଁ ପୁରା ରେଡି। କ'ଣ କ'ଣ ଖାଉଛ? ଦୋସା ଖାଉଛନ୍ତି, ରୁଟି ଖାଉଛନ୍ତି, ସନ୍ତୁଳା, ଆଉ ଏଇଟା ସକାଳୁ ବରା ଫରା ଛଣା ହେଇସାରିଲାଣି, ଆଉ ଚା ବି ଆସିଗଲାଣି। ଆଉ କ'ଣ କହିବି, ଚାଲନ୍ତୁ। ଏଇଟା ମୋର ଦୁର୍ଗା ପୂଜାର ଡ୍ରେସ୍, ଭଲ ହେଇଥିଲା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ଖିଆ ଚାଲିଛି। କ'ଣ ଖିଆ ଚାଲିଛି ଆପଣମାନଙ୍କୁ ଦେଖୁଛି। ଏଇ ପ୍ରକାର ସନ୍ତୁଳା ଭୁବନେଶ୍ୱରରେ ବେଶୀ ଅଜା ଘରେ ହୁଏ। ଆଜି ମୁଁ ଏତେ ଦିନ ପରେ ଆର ଟେଷ୍ଟ ନେଉଛି ଆଉ ବହୁତ ହି ବଢ଼ିଆ ଟେଷ୍ଟ, ବିନା ହଳଦୀରେ। ଆକ୍ଚୁଆଲି ଭୁବନେଶ୍ୱରରେ ଏମିତି ହିଁ ସନ୍ତୁଳା ବନାନ୍ତି ଅଜା ଘରେ। ଏଇ ଜଣେ ଜଣେ ଖାଇସାରିକି ଆଉ ଜଣେ ମୋର ଟାଣୁଛି ଖାଇବା ପାଇଁ। ତ ଦୋସା ବନା ହେଇଛି, ଦୋସା ସହିତ ସନ୍ତୁଳା। ସନ୍ତୁଳାଟା ଏତେ ସୁନ୍ଦର ଲାଗୁଛି।
ଖାଇଲା ବେଳେ ଦେଖିବୁ 100 ଥର।
ଏଇ ଭୁବନେଶ୍ୱରିଆ ଲୋକ ନା, ଏ ସବୁ ଜାଣିଛି।
ये डी करे और स्किन को दे ब्राइटर ग्लो नेचुरली। मामाअर्थ ये नेचुरल प्रोडक्ट्स बनाते हैं और पेड़ भी उगाते हैं।
ଏତେ ପ୍ରକାର ହେଇକି ବି ସେ ଚା ଆଉ ପିଠା ନେଇକି ଚାଲିଆଇଲେ ଖାଇବା ପାଇଁ।
ପୂଜା କରିବି ନା, ପିଆଜ ରସୁଣ ମୁଁ ଆଉ ଖାଏ।
ଟିଭିଟା କି ସାର୍ ବନ୍ଦ ହବନି ନା? ଫ୍ରେଣ୍ଡସ୍, ଏବେ ଯାଉଛି ମୁଁ ଟିକେ ଉପରକୁ ଆଉ ଛାତ ଉପରକୁ ଯାଉଛି। ଘରେ କେତେ ସମୟ ତଳେ ବସିବି, ଟିକେ ଯାଉଛି ଟିକେ ବୁଲି ଆସିବା, ରାଉଣ୍ଡ ମାରିଦେଇ ଆସିବି ଟିକେ। ହଁ, ଦେଖନ୍ତୁ ବର୍ଷା କେମିତି ଉଠେଇଛି, ଖାଲି ଟିକେ ଦେଖନ୍ତୁ। ମାନେ ବର୍ଷା ହେଇକି ଗଲାଣି ଫ୍ରେଣ୍ଡସ୍, ବହୁତ ଜୋର ବର୍ଷା ହେଇଗଲା। ତେଣୁ ଭାଇ ପୁରା ପାଚେରୀ କରିଦେଇଛି, ପୁରା ପାଚେରୀ ହେଇଯାଇଛି ପୁରା ଲମ୍। ଆଉ ଚାଲିଲି ମୁଁ ଉପରକୁ। ଭାଇ ସବୁ କରିସାରିଲାଣି ଘର। କାମ ସବୁ ଲାଗିଗଲାଣି କବାଟ। ଏଇଟା ଗୋଟେ ଶୋକେସ୍ କରିଛି, ଗୋଟେ ହେଇଛି ଏଇଟା ସବୁ ଶୋକେସ୍, ମସ୍ତ ମଡୁଲାର ପୁରାପୁରି ହେଇଛି। ହଁ, ଏଇଟା ବି ଗୋଟେ ବଢ଼ିଆ ଲୋକ ମଡୁଲାର କ'ଣ କରୁଛନ୍ତି। ଆଉ ସବୁ କାଲକାଟାରୁ ଆସିଛନ୍ତି, ସେ ଲୋକ ସବୁ କରୁଛନ୍ତି କାମ। ଏଇଟା ଟିକେ ଦେଖିବା ବାହାରେ। ପୁରା ବର୍ଷା ହେଇକି ଗଲାଣି ଫ୍ରେଣ୍ଡସ୍। ଗେଟ୍ ତିଆରି ହେବ। ସବୁ କାମ ଚାଲିଛି, ସବୁଆଡ଼େ କାମ ଚାଲିଛି। ଏଠି ଦେଖନ୍ତୁ, ପୁରା ଖଟଟା ପୁରା ତିଆରି ହେଉଛି, ପୁରା ସେଟ୍, ପୁରା ମଡୁଲାର, ପୁରା ତାର କଲିକତାରୁ ଆସିକି ତିଆରି କରୁଛନ୍ତି। ଆଉ ଏଇଟା ପୁରା, ଏଇଟା ଆଲମାରିଟା ବଢ଼ିଆ କରୁଛନ୍ତି ପୁରାପୁରି। ହଁ, ମୁଁ ଟିକେ ଆଗରୁ ଆଇଡ଼ିଆ ଜାଣିଥିଲି, ଆମ ଘର ବି ଏମିତି କରିଥାନ୍ତି, କିନ୍ତୁ ମେନ୍ କଥା ମାଲ ଥିବା ଦରକାର। ମୋ ପାଖରେ ମାଲ ନାହିଁ। ଆଉ ପୁରା ଖଟ ସେଟ୍ ଏଇଟା। ଏଇଟା କିଚେନଟା।
ସବୁ କାମ ଚାଲିଛି। ଏଗୁଡ଼ା ସବୁ ଉପରେ ଲଗେଇ ଦେଇଛନ୍ତି ବଢ଼ିଆ ତ। ସବୁ ଉପରେ ଲାଗିଯାଇଛି ସଟର ଫଟର। ଏମିତିକା କିଚେନ୍ ମୋର ବହୁତ ଇଚ୍ଛା ଥିଲା ଗୋଟେ ନିଜର କରିବା ପାଇଁ। ଦେଖିବା, ସବୁ ଉପରେ ପଇସା ପତ୍ର କେବେ ହେଲେ କରିବି ନିଶ୍ଚିତ। ଆଉ ଏଇଟା ତ ମୁଁ ଆଉ ଥରେ ଦେଖେଇଥିଲି ଆପଣଙ୍କୁ। ଏଇଟା ବି ଗୋଟେ ଦେଖନ୍ତୁ, ଏଇଠି ଟିଭି ରହିବ। ଏଇଟା ବି ବହୁତ ମସ୍ତ ହେଇଛି ପୁରା କ୍ୟାବିନେଟ୍ଟା। ଆଉ ଠାକୁର ଘର। କାମ କରି କରି ଥକିଯିବ ମଣିଷ, ସରିବନି। ଉପରେ ଦିଆହେଇଛି ଏଇଟା, ଛାଡ଼। ତ ଚାଲନ୍ତୁ, ଆଉ ଟିକେ ଉପରକୁ ଯିବା। ଉପରେ ଲୋକ କାମ କରୁଛନ୍ତି। ଓହ, ପେଟେ ଖାଇଦେଇ ଆସିଥିଲି ଫ୍ରେଣ୍ଡସ୍। ଆଉ ଖାଇସାରିବା ପରେ ଟିକେ ଉପରକୁ ଉଠିବାର ଲାଭ ଅଛି। ଫେର ହଜମ ହେଲେ ଖାଇବି। ଏଠିକି ଆସିବ ମାନେ ଖାଲି ଖାଇବ ମଣିଷ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଉପରେ ଗୋଟେ ରୁମ୍ ହେଇଛି। ଉପରେ ଗୋଟେ ରୁମ୍, ଲୋକ କାମ କରୁଛନ୍ତି।
ଏବେ ତୁ ବ୍ୟବସାୟ ନା, ଏବେ ଦୁର୍ଗା ପୂଜା, ଦୁର୍ଗା
ଏଠି ଗୋଟେ ସାଇଡ଼ରେ ଲାଟ୍ରିନ୍ ବାଥରୁମ୍। ଏଇଟା କ'ଣ ପାଇଁ ଏମିତି କରିଛି, ମୁଁ କିଛି ଜାଣିପାରୁନି। ଏଇଟା ଆମର ପୁରା ଗାଁ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗାଁ। ତ ଫ୍ରେଣ୍ଡସ୍, ଖାଇ ଖୁଆ ସାରିଲୁଣି ଆମେ। ଆଉ ମାମା ସେ ଘରେ ଶୋଇଛି, ଆଉ ମୁଁ ଗୋଟେ ଭିଡ଼ିଓ ଏଡ଼ିଟିଂ କରି ପକେଇ ସାରିଲିଣି। ଆଉ ଭାଇ ଭାଉଜ ବି ଶୋଇଗଲେଣି। ଆଉ ଏଇ ଦୁଇଟା ପ୍ରାଣୀ ଦେଖନ୍ତୁ ଅନେଇଛନ୍ତି। ଏଇ ଦୁଇଟା ପ୍ରାଣୀ ଦୁଇ ପଟା ସାରା ଶୋଉନାହାନ୍ତି। ଗୋଟେ ହାଇ ଗୋଟେ ଏଟାକୁ କିସ ସିନେମା ହଲ୍ ଖୋଲି ଦେଇକି ଚଲେଇଛନ୍ତି ତାଙ୍କର କ'ଣ ସବୁ ଭୂତ ପ୍ରେତ ରାକ୍ଷସ ମାଡ଼ ଗୋଳ ସବୁ ଦେଖୁଛନ୍ତି ବସିକି। ଇଏ ବାବା, ଏଗୁଡ଼ା ସବୁ ଦେଖିବି ମୁଁ ଯାଇ ଅନ୍ଧାର କରିଦେଲେ ବି ଛୁଆ ଗୁଡ଼ାକ ଲାଇଟ୍ ବନ୍ଦ କରିଦେଲେ। ମୁଁ ବି ଯାଉଛି ଟିକେ ଶୋଇପଡ଼ିବି। ଶୋଇପଡ଼ିକି ତାପରେ ସନ୍ଧ୍ୟାବେଳେ ଆପଣଙ୍କୁ ଦେଖା କରୁଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 8ଟା। ଆଉ ପୁଣି ମୁଁ ଏଠି ଲାଗିଯାଇଛି ଆଇବ୍ରୋ ସେଭ୍ କରିବାରେ। ଆଉ ଆଇବ୍ରୋ କେମିତି କରିଛି ଦୁଇ ଜଣଙ୍କର ଦେଖନ୍ତୁ, ମାନେ ଖୁଡ଼ିର ଆଉ ମୋ ଭାଉଜଙ୍କର। ଖୁଡ଼ିର ବିଲକୁଲ ବି ଜଜ୍ କରିବେନି, ତାର ଆଇବ୍ରୋ ଏଇ ଆଖି ଉପରେ ମୁଁ ବହୁତ କଷ୍ଟ କରିକି କରିଛି। ଆଉ ଭାଉଜଙ୍କର ଦେଖନ୍ତୁ, ତାଙ୍କର ଆକ୍ଚୁଆଲି ଆଇବ୍ରୋଟା ଟିକେ ପ୍ରୋବ୍ଲେମ୍ ହେଇଯାଏ ସବୁବେଳେ, ସେଥିପାଇଁ ଡରି ଡରିକି ତାଙ୍କର କରିଛି ବି। କହିଲେ ସାବଧାନର କର। ବହୁତ ପ୍ରୋବ୍ଲେମ୍ ତାର ଆଇବ୍ରୋ କରିବାକୁ ହେଲେ। ସେ କାନ୍ଦିବ, ଛିଙ୍କିବ, ବହୁତ ମୋତେ ହଇରାଣ କରିକି ମୋତେ ଆଇବ୍ରୋ କରାଏ। ସେଥିପାଇଁ ତାର ଆଇବ୍ରୋଟା ଏଇଠି ଥିଲା, ମୁଁ ତାକୁ ଉଠେଇ ଉଠେଇକି ଏଇଠିକି କରିଛି। ଆଉ ତ କେମିତି ଦେଖାଯାଉଛି?
The next day.
ତ ଫ୍ରେଣ୍ଡସ୍, ହଁ ଫ୍ରେଣ୍ଡସ୍, ଆଜି ଅଷ୍ଟମୀ। ଆଉ ଅଷ୍ଟମୀରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଆମେ ବାହାରିଛୁ, ଦେଖନ୍ତୁ ଆମର ବିୟୁଟି କୁଇନ୍ ଦୁଇ ଜଣ ଅଛନ୍ତି ମୋ ସହିତ। ଆଉ ଆମେ ଯାଉଛୁ, ଆମର ଏଇ ଘର ପାଖରେ ଠାକୁର ପୂଜା ହେଉଛି, ତ ଆମେ ଟିକେ ଦର୍ଶନ କରିକି ଆସିବୁ ଜୁହାର ହେଇକି। ଆକ୍ଚୁଆଲି ଆମର ଏଠି ଜଣେ ମାନେ ଯେଉଁ ଡେଥ୍ ହେଇଥିଲା, ତ ସେମାନେ ବର୍ଷେ ପର୍ଯ୍ୟନ୍ତ ଏବେ ପୂଜାପୂଜି କରିବେନି, ତ ସେଥିପାଇଁ ଆମେ ଖାଲି ଟିକେ ଯାଇକି ଜୁହାର ହେଇକି ଆସିବୁ। ଚାଲନ୍ତୁ ଆମେ। ଆଉ ବର୍ଷା କେତେ ଜୋର ଫ୍ରେଣ୍ଡସ୍ ଉଠେଇଲାଣି ଦେଖନ୍ତୁ, ପୁରା ବର୍ଷା ଭର୍ତ୍ତି ହେଇଗଲାଣି। ଇଏ ଆମର ହିରୋଇନ୍ ଟିକେ ଲେଟ୍ କରିଦେଲେ।
ବର୍ଷା ପକେଇଲା। ତମେ ଯାଇଛୁ ତ ଯାଇଛୁ।
ଫ୍ରେଣ୍ଡସ୍, ଆମ ଗାଁ ପୋଖରୀଆଡ଼ି, ପୋଖରୀଆଡ଼ି ପାଖରେ ଆମର ଠାକୁର ମନ୍ଦିର। ତ ଚାଲନ୍ତୁ ଦେଖିବା ଆମ ଗାଁ ମନ୍ଦିର। ଆମେ ଦୌଡ଼ିଛେ ଭାଇ ଆମ ଠାକୁର ମନ୍ଦିର।
କୁଆଡ଼େ ଗଲେ ଟିକେ ଡାକି ଦିଅନ୍ତୁ।
ଡାକି ଦିଅନ୍ତୁ, ପୂଜା ହେଲାଣି।
କୁନକୁନି ଦେଖିଲୁ।
ହଁ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ପୋଖରୀଆଡ଼ି। ଆଉ ଆମେ ପୁରା ଏଇଠି ସବୁବେଳେ ଡେଲି ଗାଧେଇବାକୁ ଆସୁ ଆଉ ବହୁତ ମାଡ଼ ବି ଖାଉ। ଗାଧେଇକି ଗଲାବେଳକୁ ଚାବୁକ ବାଜେ ଆମ ଦେହର ବହୁତ ଜୋର। ବାବା ଆଉ ବଡ଼ ବଡ଼ ଚାବୁକ ଧରିକି ଚାଲିଥିବେ ମାରିବା ପାଇଁ ଆମକୁ, କାହିଁକି ଏଠିକି ଆସିଥିଲ।
ଫ୍ରେଣ୍ଡସ୍, ଏଇଠି ଆମେ ମୁଁ ମାନେ ପ୍ରତ୍ୟେକ ଦିନ, ମାନେ ଯେତେବେଳେ ଛୁଆ ଥିଲି, ଏଇଠି ଗାଧାଏ ଆମେ। ମାନେ ଏପଟ ଘାଟରୁ ଆମେ ସେପଟ ଘାଟ ପାର ହେଇଯାଏ ଆଉ କମ୍ପିଟିସନ୍ ଲାଗେ। ବହୁତ ମାଡ଼ ବି ଖାଇଛେ ଏଠି ଗାଧୋଇବା ପାଇଁ, ଗାଧଉଛେ ଗାଧେ ବୋଲି। ଆଉ ହଁ, ଏଇଟା ଦେଖନ୍ତୁ, ଆମର ଗୋଟେ କଦମ୍ବ ଗଛ। ଏଇଟା କଦମ୍ବ ଇଏ ନା କିସ ଏଇଟା କି ଗଛ ତ? ଏଇଟା ବଉଳ ଗଛ। ତ କେତେ ବଡ଼ ଏଠି ବଉଳ ଗଛଟି, ଛୋଟଟେ ଥିଲା ଦେଖିଥିଲି। ଏତେ ଦିନ, ମୁଁ ବହୁତ ଦିନ ପରେ ଆସିଛି ଏଠିକି। ଆଉ ଏଠି ଗୋଟେ ଶିବ ମନ୍ଦିର ବି ଆମର ଅଛି। ଆଉ ଏଇଠି ଯେଉଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ବରଗଛ ଅଛି। ସେଇ ବରଗଛରେ ଆମେ ବହୁତ ଓହଳେ, ଏତେ ଓହଳେ, ମାନେ ସେ ପାଣିର ପଡ଼େ ଗୁଦଗାଦିକି ପୋଖରୀରେ ବହୁତ ଓହଳେ ଆଉ ଖେଳେ ସବୁବେଳେ, ମାଡ଼ ବି ଖାଏ ବହୁତ। କେତେ ଆମେ ଏଠି ଜୀବନ କାଟିଛେ।
ଦେହ ଖରାପ ଅଛି।
ତ ଇଏ ଆମର ହିରୋଇନ୍ ଆଜି ପୁରା ଫୁଲ୍ ଷ୍ଟାଇଲ୍ରେ ଅଛନ୍ତି। ଆମ ହିରୋଇନ୍ ଏଇଟା ମୋର, ଏଇଟା ମୋ ମାଉସୀ ଝିଅଟା, ପୁରା ମୋ ମାଉସୀ ଏମିତି ଦେଖିବାକୁ ଥିଲା। ମାନେ ଇଚ୍ଛା ହେଉଛି ପୋଖରୀ ଯାଇକି ଗାଧେଇ ପଡ଼ନ୍ତି ସତର ଫ୍ରେଣ୍ଡସ୍। ମାନେ ସବୁଠୁ ମୋର ମାନେ ଏତେ ପ୍ରିୟ ଜାଗା ଏଇଟା ମୋର।
ଚିହ୍ନିଛି ଯେ କିସ ତାଙ୍କ
ତ ଆମେ ଚାଲିଲେ ଘରକୁ। ବର୍ଷା ପକଉଛି ଫ୍ରେଣ୍ଡ, ସେମାନେ ଦୁଇ ଜଣ ଉଡ଼ିଗଲେଣି ଘରକୁ। ଏଇ ତୁଳସୀ ପାଖରେ ଆମେ ଫ୍ରେଣ୍ଡସ୍ ବସେ ଆସିକି ସବୁବେଳେ। ବର୍ଷା ବହୁତ ଜୋର, ବର୍ଷା ବହୁତ ଜୋର ହେଉଛି। ଆମେ ଓଦା ହେଇଗଲେ। ଆଉ ଦେଖନ୍ତୁ, ପୁରା ପାଗ ଖରାପ। ଫ୍ରେଣ୍ଡସ୍, ବହୁତ ଜୋର ମୋତେ ଭୋକ ଲାଗିଲାଣି ଆଉ 2ଟା ବାଜିଲାଣି। କିଏ ବୁଲୁଛୁ ଦେଖିଲ, ସିଏ ପାଗଲାର ପେଟି ମେଟି ଧରିକି ଛୁଆଟା। ଆଉ ବହୁତ ଜୋର ଭୋକ ଲାଗିଲାଣି, ସେଥିପାଇଁ ମୁଁ ପୁରୀ ଟିକେ ନେଇ ଆସିଛି, ତାପରେ ଭାତ ଖାଇବି। ହଁ ବେଡୁକୁ ଆଉ ଖାଇବା ଲାଗିଛି।
ତୁ ଏଇଠି ବସିବୁ? ନା ଏପଟରେ ବସିବୁ କି ଏଇଠି ବସିବୁ?
ଏଇଠି ବସା।
ଏଇଠି ବସିବୁ।
ଇଏ ପାଗଲାଟା ଆମର ଚାରିଆଡ଼େ ଘୁରୁଛୁ।
ଚୁଚୁ ଘରେ ବସିବୁ କି? ଅକି ଭାଇ ଚୁଚୁ ତୁ।
ଉପରେ କାମ ହେଉଥିଲା। ଆଉ ରାତିରେ କାଲି ଭାଇର ମାନେ ଆକ୍ସିଡେଣ୍ଟ ଗୋଟେ ହେଇଗଲା, ମାନେ ଖସରିକି ତାର ଗୋଡ଼ରେ ମାନେ ଫ୍ରାକ୍ଚର ହେଇଯାଇଛି, ପ୍ଲାଷ୍ଟର ହେଲା ଏବେ ଯାଇଥିଲା। ବହୁତ କଷ୍ଟ ବି ପାଉଛି।
ଫ୍ରେଣ୍ଡସ୍, ମୁଁ ଏଠି କାହାରିକୁ କିଛି କଥା ନ ଶୁଣିକି ମୁଁ ମୋର ଖାଇବାରେ ଲାଗିଗଲି। ବହୁତ ଜୋର ମୋତେ ଭୋକ ହେଲାଣି। ଆଉ ଡୁଗୁ ଏଠି ମୁହଁ ଶୁଖେଇଛି, କାହିଁକିନା ନିରାମ ତରକାରୀ ତାର କିଛି ଚାଲିବନି, ସେଥିପାଇଁ କାନ୍ଦୁଛି।
ଭାଉଜ ହିଁ କେବଳ ଉପାସ କରିଛନ୍ତି ଆଉ ଉପାସ କରିକି ଆସିକି ରୋଷେଇ କରିକି ଦେଲେଣି।
मुझे अपने बेटे के बारे में कुछ बता रही थी, कह रही थी कि
ଭଲ ଲାଗୁଛି ଖାଇବା? ଖାଇଲୁଣି ନା? କହିଲା ହଁ, ଦେଖତେ ଭଲ ଲାଗୁଛି ପରା।
कल प्रोग्राम के बाद हम तुरंत निकल पड़ेंगे फीताले से मिलने। मुझे बस उसी की चिंता है, लेकिन उससे पहले यहाँ किसी से हिसाब चुकता करना है।
ପୁରୀଟା ଯଦି ଖାଇଥାନ୍ତୁ
କ'ଣ କ'ଣ ଭାଉଜ କରୁଛନ୍ତି ଦେଖନ୍ତୁ। ଭାଉଜ ଆସିକି ମେସିନ୍ ଭଳିଆ ରୋଷେଇ କରିଦେଲେ। ପାମ୍ପଡ଼, ଛତୁ, ଆଳୁ ଚଟଣି, ଶାଗ, ଡାଲମା, ଦହି ବାଇଗଣ। ସେ ଉପାସ କରୁଛନ୍ତି।